ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ବିଷୟ ମୁଁ ଆପଣଙ୍କୁ କହିବି, ଗୋଟେ ସୁନ୍ଦର ବିଷୟର ସୁନ୍ଦର ଆକ୍ଟିଭିଟି ମୁଁ ଆପଣଙ୍କୁ ଜଣାଇବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ମୁଁ କହୁଛି ଯେ ଏମିତି ଗୋଟେ ବିଷୟ, କେମିତି ଆପଣ ସାହିତ୍ୟର ଗଦ୍ୟ ବିଭାଗରେ ଆକ୍ଟିଭିଟି ବନେଇବେ ବା କ'ଣ କ'ଣ ନେବେ ସାହିତ୍ୟର ଗଦ୍ୟ ବିଭାଗରେ ଆକ୍ଟିଭିଟି। ତ ମୁଁ ଆପଣଙ୍କୁ ଗୋଟେ ବିଷୟ ନେଇଛି ଚତୁର୍ଥ ଶ୍ରେଣୀର ମାଟି ଗଲା ବିଗିଡ଼ି। ତ ସେ ମାଟି ଗଲା ବିଗିଡ଼ିର ମୁଁ ଆପଣଙ୍କୁ ଗୋଟେ କି ଦୁଇଟି ଅନୁଚ୍ଛେଦ ନେଇକି ତାର କ'ଣ କ'ଣ ଆକ୍ଟିଭିଟି ରହିପାରିବ, ମୁଁ ଆଜି ଆପଣଙ୍କୁ ତାହା କହିବି ଏବଂ ଆପଣ ସେଇ ଅନୁଯାୟୀ ପୁରା ବିଷୟକୁ ବା ଗଦ୍ୟର ଯେତେ ବିଭାଗ ରହିଛି, ଗଦ୍ୟ ବିଭାଗର ଯେଉଁ ଯେଉଁ ଯେତେ ବିଷୟ ରହିଛି, ସେ ବିଷୟ ଗୁଡ଼ିକୁ ଆପଣ ପଢ଼େଇବେ। ହଁ, ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ହେଉଛି ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଦେବେ, ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି କରିଦେବେ, ଯାହାକି ପିଲାମାନଙ୍କର ମାଇଣ୍ଡ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇକି ଆସିବ। ତ ଏଇଟା ଆପଣ କରିସାରିଲା ପରେ ପିଲାମାନେ ଯାହା ବି ଡିଷ୍ଟର୍ବାନ୍ସ ଥିବେ ବା ଗୋଟେ କ୍ଲାସ୍ ସରିଯାଇଥିବ, ଯାହା ବି ସେମାନେ ପ୍ରୋବ୍ଲେମରେ ଥିବେ, ତାଙ୍କୁ ଆପଣ ଗୋଟେ ଗୀତ ହଉ ବା ଗୋଟେ ଗପ ହଉ ବା କିଛି ପ୍ରଶ୍ନ ପଚାରିକି ହଉ ବା କିଛି ଅଭିନୟ କରିକି ହଉ, ତାଙ୍କୁ ପ୍ରଥମେ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ, ଯାହାକି ଆପଣଙ୍କର କମ୍ପିଟେନ୍ସି ବେସ୍ ହେଇଥିବା ଦରକାର। ଏବଂ ନେକ୍ସଟ ଆପଣ କ'ଣ କରିବେ ନା, ଆପଣ ଯେଉଁ ଆମର ଯେଉଁ ମାଟିଗଲା ବିଗିଡ଼ ଲେଖକ ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ, ତାଙ୍କ ବିଷୟରେ ପିଲାମାନଙ୍କୁ କିଛି ସୂଚନା ଦେବେ। କ'ଣ ସୂଚନା ଦେବେ ନା, ସେ କେବେ ଜନ୍ମ ହୋଇଥିଲେ, କେବେ ମୃତ୍ୟୁବରଣ କରିଥିଲେ, ସେ କ'ଣ କ'ଣ ସବୁ ଲେଖିଛନ୍ତି, ଏଇ ଲେଖାଟି ତାଙ୍କର କେଉଁ ବିଷୟରୁ ଆସିଛି ଇତ୍ୟାଦି ବିଷୟରେ, ଆପଣ ତାଙ୍କ ଗାଁର ନାଁ କ'ଣ ଥିଲା, ସେ କ'ଣ କରିବାକୁ ଭଲ ପାଉଥିଲେ, ଲେଖକଙ୍କ ବିଷୟରେ ଆପଣ ପିଲାମାନଙ୍କୁ କିଛି ପ୍ରଥମେ ସୂଚନା ଦେଇଦେବେ। ପିଲାମାନଙ୍କୁ ସୂଚନା ଦେଇସାରିଲା ପରେ ଆପଣ କ'ଣ କରିବେ? ଏଟା ଥିଲା ଦ୍ୱିତୀୟ ଆକ୍ଟିଭିଟି। ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ, ସେକେଣ୍ଡ ହେଲା ଲେଖକଙ୍କ ପରିଚୟ ଦେଲେ। ଥାର୍ଡ଼ ଆକ୍ଟିଭିଟି କ'ଣ କରିବେ? ଆପଣ ଯେଉଁ ଅନୁଚ୍ଛେଦଟା ନେଇଥିବେ, ଯେଉଁ ଅନୁଚ୍ଛେଦ ନେଇଥିବେ, ଗୋଟେ କି ଦୁଇଟା ଅନୁଚ୍ଛେଦ ଯାହା ବି ନେଇଥିବେ, ସେ ଅନୁଚ୍ଛେଦ ଗୁଡ଼ାକୁ ଉଚ୍ଚ ସ୍ୱରରେ ଆପଣ ନିଜେ ପଠନ କରିବେ ଏବଂ ପିଲା ତାକୁ ହାତ ମାରି ମାରି ବହିରେ ଦେଖିବ, ପଢ଼ିବନି, ଖାଲି ଦେଖିବ। ଏହା କରିବା ଦ୍ୱାରା କ'ଣ ହେଲା ନା, ପିଲାର ଶ୍ରବଣ ଦକ୍ଷତା ବୃଦ୍ଧି ହେଲା। ସେ ପ୍ରଥମେ ଶୁଣିଲା କ'ଣ କରାହେଉଛି, ଶ୍ରବଣ ଦକ୍ଷତା ତାର ବୃଦ୍ଧି ହେଲା। ଏବଂ ଏଇଟା କରିସାରିଲା ପରେ ଆପଣ କ'ଣ କରିବେ ନା, ଇଏ ଥିଲା ଥାର୍ଡ଼ ଆକ୍ଟିଭିଟି। ଫୋର୍ଥ ଆକ୍ଟିଭିଟି କ'ଣ ନେବେ ନା, ଆପଣ ପିଲାମାନଙ୍କୁ ଏହା କରିବେ ଯେ ପିଲାମାନେ ଆପଣଙ୍କ ସହିତ ଉଚ୍ଚ ପଠନ କରିବେ। ଏଟା ଆସିଲା ପିଲାମାନଙ୍କର ଶ୍ରବଣ ଏବଂ ପଠନ। ତେଣୁ ପିଲା କ'ଣ କରିବେ? ଶୁଣିବେ ଏବଂ ପଢ଼ିବେ। ଅର୍ଥ ଆପଣ ପ୍ରଥମ ଲାଇନ୍ ପଢ଼ିଗଲେ, ପିଲା ପୁଣି ପଢ଼ିଲେ, ଆପଣ କିଛି ପଢ଼ିଗଲେ, ପିଲା ପୁଣି ପଢ଼ିଲେ, ଆପଣ କିଛି, ପିଲା, ଆପଣ, ପିଲା, ଏମିତି ହେଇକି ଆପଣ କ'ଣ କରିବେ? ଉଚ୍ଚ ପଠନଟାକୁ ପିଲାମାନଙ୍କୁ କରାଇବେ। ଏବଂ ଉଚ୍ଚ ପଠନ କରାଇ ସାରିବା ପରେ ଆପଣ ନା ତାପରେ ଆପଣଙ୍କର ରହିଲା ଯେ ପିଲାମାନେ ବ୍ୟକ୍ତିଗତ ଭାବରେ ଉଚ୍ଚ ପଠନ କରିବେ। ଆପଣ ତ ପଢ଼େଇ ଦେଲେ, ବର୍ତ୍ତମାନ ପିଲାଙ୍କର ନିହାତି ପଢ଼ିଲା। ୟା ପରେ କ'ଣ କରିବ ପିଲା? ବ୍ୟକ୍ତିଗତ ଉଚ୍ଚ ପଠନ କରିବ। ଏବଂ ବ୍ୟକ୍ତିଗତ ଉଚ୍ଚ ପଠନ ପ୍ରତ୍ୟେକ ପିଲା ଆପଣଙ୍କ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ଉଚ୍ଚ ପଠନ କରାଇବେ। ବ୍ୟକ୍ତିଗତ ଉଚ୍ଚ ପଠନ ଯଦି କରାଇବାକୁ ଆପଣଙ୍କର ସମୟ ନାହିଁ, କାରଣ ମୁଁ ଯେଉଁ କହିଗଲି, ଯେତିକି କହିଯାଉଛି, ଆପଣ ଭାବିବେନି ସେଟା ଗୋଟେ ପିରିୟଡ଼ ବୋଲି, ସେଟା ହେଉଛି 3, 4 ବା 5ଟି ପିରିୟଡ଼ ନେଇପାରେ। ପ୍ରଥମେ ଆପଣ କବି ପରିଚୟ, ସକ୍ରିୟାତ୍ମକ କାର୍ଯ୍ୟ, କବି ପରିଚୟ ଆଉ ଉଚ୍ଚ ପଠନ କରୁ କରୁ ପଛେ ଗୋଟେ ପିରିୟଡ଼ ପଳେଇଯିବ, ପୁଣି ତାପରେ ନେକ୍ସଟ ପିରିୟଡ଼। ତେଣୁ ଏ ଯେଉଁ ଟୋଟାଲ ଆକ୍ଟିଭିଟିଟା ଯେଉଁ ଦୁଇଟା ପାରା ପାଇଁ ନେଇଛନ୍ତି ବା ତିନିଟା ପାରା ପାଇଁ ନେଇଛନ୍ତି, ଏଟା ନିହାତି 5ଟା ଖଣ୍ଡେ ପିରିୟଡ଼ ନେବ, ମନେ ରଖିବେ। ତେଣୁ ଆପଣ କ'ଣ କରିବେ? ତାପରେ ପିରିୟଡ଼କୁ ପିଲାମାନଙ୍କୁ ଉଚ୍ଚ ପଠନ କରିବେ, କହିବେ ପଢ଼ିକି ଆସିଥିବ, ସେମାନେ ଉଚ୍ଚ ପଠନ କରିବେ। ଯଦି ଆପଣ ଇଣ୍ଡିଭିଜୁଆଲ ଉଚ୍ଚ ପଠନ କରିବା ପାଇଁ ଯଦି ଅଧିକ ଛୁଆ ଅଛନ୍ତି କ୍ଲାସରୁମ୍ରେ, ତ ଯଦି ଅଧିକ ଛୁଆ ଅଛନ୍ତି କ୍ଲାସରୁମ୍ରେ, ଆପଣ ଇଣ୍ଡିଭିଜୁଆଲ ଉଚ୍ଚ ପଠନ କରାଇବା ପାଇଁ କ'ଣ କରିବେ ନା, ପିଲାମାନଙ୍କୁ ଯଦି ସମୟ ନାହିଁ, ତେବେ ଆପଣ ଗ୍ରୁପ୍ କରିକି ସେମାନଙ୍କ ଗ୍ରୁପ୍ର ଲିଡରମାନଙ୍କୁ, ଭଲ ଭଲ ଲିଡରମାନଙ୍କୁ ରଖିକି ସେ ପିଲାମାନଙ୍କୁ ଉଚ୍ଚ ପଠନ କରାଇବେ ଏବଂ ଯେଉଁଠି ସେମାନେ ପଢ଼ି ପାରୁନାହାନ୍ତି, ତାଙ୍କୁ ସଂଶୋଧନ ଲିଡର ଦ୍ୱାରା କରାଇବେ ବା ନିଜେ ମଧ୍ୟ କରିବେ। ଇଏ ଗଲା ବ୍ୟକ୍ତିଗତ ଉଚ୍ଚ ପଠନ। ଏହା କରିବା ଦ୍ୱାରା ପିଲାର ପଠନ ଦକ୍ଷତା ବୃଦ୍ଧି ହେଲା। ନେକ୍ସଟ ଆପଣ କ'ଣ କରିବେ? ଯେତେବେଳେ ପିଲା ପଢ଼ି ସାରିଲା, ତାପରେ ଆପଣ କରିଦେବେ କ'ଣ ନା, ପିଲାକୁ ନୀରବ ପଠନ। ପ୍ରତ୍ୟେକ ପିଲା ନୀରବରେ ପଢ଼ିବେ। ଯେତିକି ଯେଉଁ ଆପଣ ଦୁଇଟା କି ତିନିଟା ପାରାଗ୍ରାଫ ନେଇଛନ୍ତି, ତାକୁ ପଢ଼ିଲେ। ପଢ଼ି ସାରିବା ପରେ କ'ଣ କରିବେ ନା, ସେଇଠୁ ଥିବା ଅଜଣା ଶବ୍ଦକୁ ବାଛି ଲେଖିବେ। ତ ଇଏ ରହିବ ନେକ୍ସଟ ଆକ୍ଟିଭିଟି। ତ ତାକୁ ସେଇ ଯେଉଁ ଅଜଣା ଶବ୍ଦ, ଯେ ଶବ୍ଦ ଗୁଡ଼ାକ ସେମାନଙ୍କୁ ଜଣା ନାହିଁ, ସେଇଗୁଡ଼ାକ ବାଛିକି ଲେଖି ସାରିଲା ପରେ ଆପଣଙ୍କର ନେକ୍ସଟ ଆକ୍ଟିଭିଟି କ'ଣ ହେବ ନା, ଆପଣ ତାକୁ ବିଭିନ୍ନ ଉଦାହରଣ ହଉ, ଚିତ୍ର ହଉ, ଗଳ୍ପ ହଉ, ଅଭିନୟ ମାଧ୍ୟମରେ ହଉ, ବିଭିନ୍ନ ଯେକୌଣସି ଭାବରେ ଆପଣ ପିଲାଙ୍କୁ ବୁଝେଇବେ, ସେଇ ଶବ୍ଦ ଯାହା ୱାଣ୍ଟ କରୁଥିବ, ଯାହା ଆଶା କରୁଥିବ। ଯଦି ଶବ୍ଦଟି ଆପଣଙ୍କୁ ଅଭିନୟ ମାଧ୍ୟମରେ ବୁଝେଇବାର ଅଛି ତ ଅଭିନୟ ମାଧ୍ୟମରେ ବୁଝେଇବେ, ଯଦି ଗଳ୍ପ ଆକାରରେ ବୁଝେଇ ପାରିବେ, ଯଦି ଶବ୍ଦର ଅର୍ଥକୁ ବି ଡାଇରେକ୍ଟ କହିପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ପିଲା ଯେମିତି ବୁଝିପାରୁଥିବ ସେଭଳିଆ ସେ ଅଜଣା ଶବ୍ଦକୁ ପିଲାମାନଙ୍କୁ ଆପଣ ବୁଝେଇ ଚାଲିଲେ। ପିଲାମାନଙ୍କୁ ବୁଝେଇ ସାରିବା ପରେ, ପିଲାମାନଙ୍କୁ ବୁଝେଇ ସାରିଲା ପରେ କ'ଣ କରିବେ ଆପଣ? ତାପରେ ଆପଣଙ୍କର ମୁଖ୍ୟ କାମ ରହିଲା, ପିଲାମାନେ ତ ଶବ୍ଦର ଅର୍ଥ ଜାଣିଗଲେ, କିନ୍ତୁ ସେଇ ଯେଉଁ ଦୁଇଟା ତିନିଟା ପାରା ସେଗୁଡ଼ା ତ ଅର୍ଥ କିଛି ବୁଝିନାହାନ୍ତି, ଯାହା ପଢ଼ିଥିଲା ସମୟରେ ଯାହା ଜାଣିଥିବେ। ତେଣୁ ଆପଣ କ'ଣ କରିବେ, ସେଇ ଦୁଇ ତିନୋଟି ପାରାକୁ ପିଲାମାନଙ୍କୁ ଭଲ ଭାବରେ ବୁଝେଇବେ। ଆପଣ କ'ଣ କରିବେ, ତାପରେ ନେକ୍ସଟ ଆକ୍ଟିଭିଟି କ'ଣ ଆସିବ ନା, ସେଇ ହେଉଛି ଆପଣ ଯେତେବେଳେ ବୁଝେଇ ଦେଲେ ସେଇ ଯେଉଁ ପାରା ଗୁଡ଼ାକୁ ପିଲାମାନଙ୍କୁ ଯେତେବେଳେ ବୁଝା ସରିଗଲା, ପିଲାମାନେ ବୁଝିଗଲେ, ତାପରେ କ'ଣ ପିଲାମାନେ ବୁଝିଛନ୍ତି କି ନାହିଁ ଆପଣ କେମିତି ଜାଣିବେ? ତା ପାଇଁ ସେ ଅନୁଚ୍ଛେଦ ଆଧାରିତ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବେ ବା ଲେଖେଇତେ ଦେବେ। ଯଦି ଆପଣ ପଚାରିକି ବ୍ୟକ୍ତିଗତ ଭାବରେ ଜାଣିପାରୁଛନ୍ତି ପିଲାଟି ବୁଝିଛି ବୋଲି, ବା ଯଦି ଜାଣିପାରୁନଥିବେ ଆପଣ ଲେଖା କରିବାକୁ କ୍ୱେଶ୍ଚନ୍ ଦେଇଦେବେ, ପିଲା ଲେଖିବେ। ଲେଖିବା ଦ୍ୱାରା ମଧ୍ୟ ତାଙ୍କ ଲିଖନ ଦକ୍ଷତା ବୃଦ୍ଧି ହେବ, ସେମାନେ ଲେଖିବେ। ତେଣୁ ଆପଣ ନିଜେ ପଢ଼େଇ ସାରିଲା ପରେ ଆପଣ ଜାଣିବେ କିରକମ ମୋର ଏଇ ଯେଉଁ ପଢ଼େଇଛି ଏଇଟା ସକ୍ସେସ୍ ହେଇଛି କି ନାହିଁ, ପିଲା ବୁଝିଛନ୍ତି କି ନାହିଁ। ନହେଲେ ମୁଁ ଖାଲିଟାରେ ଖଟିଛି ନା, ପିଲା ଜମାରୁ ବୁଝୁନାହାନ୍ତି, ମନେ ରଖୁନାହାନ୍ତି। କେମିତି ପିଲାର ଡେଭଲପମେଣ୍ଟ ହେବ ସେଇଟା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ତେଣୁ ଆପଣ ଯେତେବେଳେ ବିଷୟଟିକୁ ପଢ଼ାଇ ଦେଲେ, ପଢ଼େଇ ସାରିକି ବୁଝେଇ ଦେଲେ, ବୁଝେଇ ଦେଇକି ଆପଣ କ'ଣ କଲେ ନା ପିଲାଟିଏ କୁ ଯେତେବେଳେ ପ୍ରଶ୍ନ ପଚାରିବେ, ଯଦି ସିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିଲା ତାହେଲେ ଆପଣଙ୍କ ପାଠପଢ଼ାଟା ସକ୍ସେସ୍ ହେଇଛି ବୋଲି ଆପଣ ନିଶ୍ଚୟ ଜାଣିବେ। ତ ତାପରେ ଆପଣ କ'ଣ ଆକ୍ଟିଭିଟି ନେବେ? ଏସବୁ ହେଇସାରିଲା ପରେ ଆପଣ କ'ଣ କରିବେ ନା ଦେଖିବେ ବିଷୟ ଗୁଡ଼ାର ଯେଉଁ ପୁରା ଧର ମାଟିଗଲା ବିଗିଡ଼ି ସବୁ ପାରାର ସରଳାର୍ଥ ନଥାଏ। ସରଳାର୍ଥ କ'ଣ ନା ସରଳ ଭାଷାରେ ବୁଝାଇ ଦିଅ। ତ ପିଲାମାନଙ୍କୁ ଆପଣ କ'ଣ କରିବେ ନା ପ୍ରଥମ ଦୁଇଟା ପାରା ନେଇଛନ୍ତି, ଧର ତିନିଟା ପାରା ନେଇଛନ୍ତି, ସେଠି ସରଳାର୍ଥ ନାହିଁ, ତ ସେଇ ପାରା ପାଇଁ ସରଳାର୍ଥ ଭଳିଆ ଗୋଟେ ଆକ୍ଟିଭିଟି ରହିବ ନାହିଁ। ଯେଉଁ ପାରାରେ ହେଉଛି, ଯେଉଁ ପାରାରେ ସରଳାର୍ଥ ଅଛି, ସେଠି ଆପଣ ଆଉ ଗୋଟେ ଆକ୍ଟିଭିଟି ନେବେ, ସରଳାର୍ଥ ଲିଖନ। ଅର୍ଥ ପିଲାମାନେ ସରଳାର୍ଥ ଲେଖିବା ଶିଖିବେ, ସରଳ ଭାଷାରେ ଲେଖିବେ। କେମିତି ନା ପ୍ରଥମେ ଆପଣ ଲେଖା ଶିଖେଇବେ ଯେ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଥିବା କ'ଣ ନା ମାଟିଗଲା ବିଗିଡ଼ି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଦ୍ୱାରା ଲିଖିତ ମାଟିଗଡ଼ା ବିଗିଡ଼ି ବିଷୟରୁ ଆସିଅଛି। ଏଠାରେ ଏଇକୁ ଆପଣ ଲେଖା ଶିଖେଇବେ। ପିଲାଟି ଗ୍ରୁପ୍ କରିଦେବେ, ଗ୍ରୁପ୍ କରିଦେଇକି ଆପଣ ଲେଖା ଶିଖେଇବେ, ପିଲାମାନେ ଲେଖି ଶିଖିବେ, ସରଳାର୍ଥ ଲେଖି ଶିଖିବେ। ମାନେ ସରଳ ଭାଷାରେ କାହାକୁ କୁହାଯାଏ ତାକୁ ସବୁ ବୁଝେଇବେ। ବୁଝେଇଲା ପରେ ପିଲାଟିଏ ଜାଣିନେବ ଯେ ଯେଉଁଟା ଗୋଟେ ଦୁଇଟା ଯେଉଁ ଲାଇନ୍ ଦିଆହେଇଛି ତାକୁ ସରଳ ଭାଷାରେ ବୁଝେଇବା, ମାନେ ସେଇ ଲାଇନ୍ଟାକୁ ଆମେ କ'ଣ କରିବା ନା ସେଇ ଲାଇନ୍ର ସାମାରି ଖୋଲିବା, ଯାହା ବି ଅଛି ସେଇ ଲାଇନ୍ର ସାମାରିଟାକୁ ଆମକୁ ସରଳାର୍ଥରେ ଲେଖିବାକୁ ପଡ଼ିବ, ବା ସେଇ ଲାଇନ୍ କ'ଣ କହୁଛି ସେଇ ବିଷୟରେ ଅଧିକା କିଛି ଆମକୁ ସରଳାର୍ଥରେ ଲେଖିତେ ପଡ଼ିବ। ତେଣୁ କେମିତି ଭାବରେ ଲେଖାଯିବ, କେମିତି ୱେରେ ଲେଖାଯିବ ଆପଣ ଶିଖେଇବେ। ତେଣୁ ଇଏ ଗୋଟେ ନିହାତି ରହିବ ଆପଣଙ୍କର ଆକ୍ଟିଭିଟି, ସରଳ ଭାଷାରେ ବୁଝେଇ ଦିଅ, ଯେଠି ସରଳାର୍ଥ ଥିବ, ସବୁଆଡ଼େ ରହିବନି। ତେଣୁ ଏଇଟା ଆପଣ ଲେଖି ସାରିଲା ପରେ ପିଲାଙ୍କୁ ଲେଖା କରାଇଲେ ଏବଂ ଗ୍ରୁପ୍ କରେଇକି ଆକୁ ପ୍ରାକ୍ଟିସ୍ କରାଇବେ ଯେ ତୁ ଲେଖ, ତମେ ଲେଖ, ତମେ ଏଟା ଲେଖ କି ତମେ ସେଟା ଲେଖ। ତାପରେ ଆପଣ ଡିସ୍କସନ୍ କରିକି ତାକୁ ଠିକ୍ ଭୁଲ କରିକି ତାଙ୍କୁ ଠିକ୍ କରିବେ। ଇଏ ଗଲା ସରଳାର୍ଥ ଲିଖନ। ତ ନେକ୍ସଟ ଆକ୍ଟିଭିଟି ଆପଣ କ'ଣ କରିବେ ନା ଆଉ ଗୋଟେ ରହିବ ପିଲାମାନଙ୍କର, ଆମର ଗୋଟେ କମ୍ପିଟେନ୍ସ ଅଛି ସାହିତ୍ୟରେ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି। ତ ପିଲାମାନଙ୍କ ଶବ୍ଦ ଭଣ୍ଡାର ଅଭିବୃଦ୍ଧି କେମିତି ହେବ, ଆପଣ ଏଇଟା ମଧ୍ୟ ଆଉ ଗୋଟେ କମ୍ପିଟେନ୍ସି ତା ସହିତ ଯୋଡ଼ି ପାରିବେ। ଏଇ କମ୍ପିଟେନ୍ସିଟା ପାଇଁ ଗୋଟେ ଆକ୍ଟିଭିଟି ମଧ୍ୟ ବିଷୟ ସହିତ ଯୋଡ଼ି ପାରିବେ। କ'ଣ ନା ଆପଣ ଯେଉଁ ଅନୁଚ୍ଛେଦଟା ପଢ଼େଇ ଦେଲେ, ବୁଝେଇ ଦେଲେ, ଲେଖେଇ ଦେଲେ, ତ ସେଇଠୁ କ'ଣ କରିବେ ନା ପିଲାମାନଙ୍କୁ ଯେଉଁ ପ୍ରଶ୍ନ ବି ପଚାରିଦେଲେ, ବର୍ତ୍ତମାନ ଅନୁଚ୍ଛେଦଟାକୁ ଦେଇଦେବେ ଏବଂ ତାକୁ କହିବେ ଯେ ଏଇ ଅନୁଚ୍ଛେଦରୁ ତମେ 5ଟି କି 7ଟି କି 10ଟି ପ୍ରଶ୍ନ ତିଆରି କର। ଏଇ ଯେଉଁ ପ୍ରଶ୍ନଟା ସେମାନେ ତିଆରି କରିବେ, ଏଇଟା ହେଉଛି ଗୋଟେ ପ୍ରକାର ବହୁତ ଭାଷ୍ଟ କୋର୍ସ। ଯଦି ପ୍ରଶ୍ନ ତିଆରି କଲେ, ଏଇଟା ହେଉଛି ଗୋଟେ ପ୍ରକାର କ୍ରିଏଟିଭିଟି। ପ୍ରଶ୍ନଟା ତିଆରି କରିବେ, କେମିତି ପ୍ରଶ୍ନଟା ତିଆରି କରିବେ, ଅନୁଚ୍ଛେଦ ଦେଖିବେ, ପ୍ରଶ୍ନ ସିମ୍ପଲି ତିଆରି କରିବେ। କିନ୍ତୁ ଏଇଟା ଆମେ ସହଜରେ ଭାବି ଦେଉଛେ, କିନ୍ତୁ ଏଇଟା ବହୁତ ଗୋଟେ ସିଏ ଭାବନା, ତାଙ୍କର ଭାବନାର ଶବ୍ଦ ଭଣ୍ଡାର ଅଭିବୃଦ୍ଧି ହେବ। ତ ସେମାନେ କ'ଣ କରିବେ, ସେ ଅନୁଚ୍ଛେଦ ଦେଖି ଦେଖି ପ୍ରଶ୍ନ ତିଆରି କରିବେ। ଏଟା କରିବା ଦ୍ୱାରା ତାଙ୍କ ଶବ୍ଦ ଭଣ୍ଡାର ଅଭିବୃଦ୍ଧି କମ୍ପଲସରି ହେବ। ତ ନେକ୍ସଟ ଆପଣ ଆଉ ଗୋଟେ ନେଇପାରିବେ କ'ଣ ନା ବ୍ୟାବହାରିକ ବ୍ୟାକରଣ। କମ୍ପିଟେନ୍ସି ରହିବ ବ୍ୟାବହାରିକ ବ୍ୟାକରଣ। କ'ଣ ସେଠି କରିବେ ନା ଆପଣ ଯେଉଁ ଅନୁଚ୍ଛେଦଟା ପଢ଼େଇଛନ୍ତି, ପଢ଼ଉଛନ୍ତି, ଦୁଇଟା ତିନିଟା ଅନୁଚ୍ଛେଦ ଯାହା ବି ପଢ଼େଇଛନ୍ତି, ସେଇ ଯେଉଁ ଏଇ ଆକ୍ଟିଭିଟି ନେଇକି ଆପଣ ପଢ଼େଇଲେ, ସେଇ ଆକ୍ଟିଭିଟି ଦ୍ୱାରା ଆପଣ କ'ଣ ହେବ ନା ବ୍ୟାବହାରିକ ବ୍ୟାକରଣର ତାକୁ ଅଭିବୃଦ୍ଧି କରିବେ ପିଲାର। ତାମାନେ ସେଇ ଆକ୍ଟିଭିଟି ଭିତରେ ବିପରୀତ ଶବ୍ଦ ଅଛି କି, ଯଦି ଅଛି ସେ ବିପରୀତ ଶବ୍ଦ ଗୁଡ଼ାକ ପାଇଁ ଗୋଟେ ଆକ୍ଟିଭିଟି ଆପଣ ନେଇପାରିବେ।
ତାର ବାକ୍ୟ ଗଠନ ଅଛି କି? ଯଦି ବାକ୍ୟ ଗଠନ ଅଛି, ବାକ୍ୟ ଗଠନ ପାଇଁ ଗୋଟେ ଆକ୍ଟିଭିଟି ନେଇପାରିବେ। ତାପରେ ତାର ଆପଣ ଦେଖିବେ ଶୂନ୍ୟସ୍ଥାନ ପୂରଣ ଅଛି କି? ଯଦି ଶୂନ୍ୟସ୍ଥାନ ପୂରଣ, ସେଟା ଗୋଟେ ଆକ୍ଟିଭିଟି ନେଇପାରିବେ। ତାପରେ ଆପଣ ଦେଖିପାରିବେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ, ଯେଟାକି ଏଠି ଗାଡ଼ ଜାରିକି ସେ କ ସ୍ତମ୍ଭରୁ ଗାର ଟାଣିକି ଖ ସ୍ତମ୍ଭରେ ଯୋଡ଼, ତ ତାକୁ ଗୋଟେ ଆକ୍ଟିଭିଟି ନେଇପାରିବେ। ଏମିତି ଆପଣ ବ୍ୟାବହାରିକ ବ୍ୟାକରଣ ପାଇଁ ଗୁଡ଼ିଏ ଆକ୍ଟିଭିଟି ମଧ୍ୟ ଗୋଟେ ଅନୁଚ୍ଛେଦରେ ଆପଣ ନେଇପାରିବେ। ତାପରେ ଆସିଲା ଲାଷ୍ଟ, ଏଟ୍ ଲାଷ୍ଟ ଆପଣ କ'ଣ କରିବେ ନା ଅଭ୍ୟାସକୁ ପଳେଇଯିବେ। ଏଇକ ସବୁ ଯେଉଁ ଏଇକ ରହିଲା ପାରା ଦୁଇଟା ତିନିଟା, ଦୁଇଟା ତିନିଟା, ଟୋଟାଲ ଧର ଗୋଟେ ବିଷୟରେ ଅଛି ଆପଣଙ୍କର ସପୋଜ 10ଟି ପାରା, 10ଟି ପାରାଗ୍ରାଫ ଅଛି ଗୋଟେ ବିଷୟ। ତ ପ୍ରଥମେ ଆପଣ ତିନିଟା କି ଚାରିଟା ପାରାଗ୍ରାଫ ନେଇକି ଏ ଡିଟେଲ୍ ଆକ୍ଟିଭିଟି ଯେଉଁ କରାଇବେ, ୟା ପାଇଁ 5-6ଟି ପିରିୟଡ଼ ଦରକାର। ପୁଣି ଆପଣ ଚାରିଟା ପାରା ନେବେ କି ତିନିଟା ପାରା ନେବେ, ତା ପାଇଁ ପୁଣି ଡିଟେଲ୍ ଆକ୍ଟିଭିଟି କରିବେ, ତେଣୁ ୟା ପାଇଁ ପୁଣି 5-6ଟି ପିରିୟଡ଼ ଦରକାର। ପୁଣି ଯେଉଁ ନେକ୍ସଟ ରହିଗଲା ଆଉ ତିନିଟି ଚାରିଟି ଯାହା ବି ବଳିକି, ତା ପାଇଁ କ'ଣ କରିବେ ଆପଣ? ଟୋଟାଲ ପାରାଗ୍ରାଫଟାକୁ ନେଇକି ଏଇଭଳିଆ ସିଷ୍ଟମରେ ପୁଣି ପକେଇକି ଆପଣ କଲେ ଆକ୍ଟିଭିଟି। ଏଟ୍ ଲାଷ୍ଟ ଯେଉଁ ଅଭ୍ୟାସ ରହିଗଲା, ସେ ଅଭ୍ୟାସ ଗୁଡ଼ାକ ମଧ୍ୟ ଗୋଟେ ଗୋଟେ ଶିକ୍ଷଣ କାର୍ଯ୍ୟରେ ଆପଣ ଅଭ୍ୟାସ ଗୁଡ଼ାକ ପିଲାଙ୍କ ଦ୍ୱାରା କରେଇବେ ଏବଂ ତାକୁ ଖାତା ଦେଖିକି ସାଇନ୍ ମାରିବେ। ତ ସିଏ ଚାଲିଗଲା ଆପଣଙ୍କର ଆଉ ଗୋଟେ ଆକ୍ଟିଭିଟି। ସେଗୁଡ଼ାକ ଚାଲିଲା ଅଭ୍ୟାସ 2-3 ଦିନ ଯାହା ଚାଲିବା କଥା। ଅଭ୍ୟାସର ପ୍ରଶ୍ନ ଉତ୍ତର ଆପଣ ବୁଝେଇଦେଲେ, ପିଲାମାନେ ଲେଖି ଆଣିଲେ, ପିଲାମାନଙ୍କୁ ପଚାରିଲେ, ପ୍ରାକ୍ଟିସ୍ ହେଲା, ତାକୁ ଦେଖିକି ଖାତା କରେକ୍ସନ୍ କରିଦେଲେ। ତ ୟା ଭିତରେ ମୁଁ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହିବାକୁ ଛାଡ଼ି ଯାଇଛି। ମୁଖ୍ୟ ପଏଣ୍ଟ ହେଉଛି କ'ଣ ନା ସୃଜନାତ୍ମକ ଲିଖନ। ଅର୍ଥ ଧର ଏଇ ମାଟି ଗଲା ବିଗିଡ଼ି ବିଷୟରେ ଆପଣ ପିଲାମାନଙ୍କୁ କିଛି ସୃଜନାତ୍ମକ ଲିଖନ ଦେବେ। ତା ମାନେ କ'ଣ? ଗୋଟେ ସୁନ୍ଦର ରଚନା ଦେଇପାରନ୍ତି, ମାଟିର ଉପକାରିତା। ପିଲା ଲେଖିକି ଆଣିବ, ତୋର ଭାବନାରୁ ଯାହା ବି ଆସୁଛି ତୁ ଲେଖିକି ଆଣ, ଯାହା ଆସୁ। ଏଇଟା ହେଉଛି ସୃଜନାତ୍ମକ ଲିଖନ। ଏଇଠି ବି ହେଇପାରିବ ପ୍ରକଳ୍ପ କାର୍ଯ୍ୟ ଯେ ତୁମ ବିଦ୍ୟାଳୟରେ ବଗିଚାରେ ତମେ କମ୍ପୋଷ୍ଟ ଖତ ପ୍ରସ୍ତୁତ କରିକି ଗଛରେ ଦିଅ। ଏଇଟା ଗୋଟେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆମେ ପିଲାଙ୍କୁ ଦେଇପାରିବା। ତ ସେମାନେ ପ୍ରକଳ୍ପ କାର୍ଯ୍ୟ ପାଇଁ କେମିତି କ'ଣ କରିବେ, ତାକୁ ମଧ୍ୟ ଆମେ ପିଲାଙ୍କୁ ବୁଝେଇକି କରିପାରିବା। ତ ଏଇଭଳିଆ ଯଦି ଆମେ ଆକ୍ଟିଭିଟି ନେବା, ତେବେ ଆମ ଯେଉଁ ପାଠପଢ଼ାଟା ନିଶ୍ଚୟ ସକ୍ସେସ୍ ହେବ। ଆମେ ଯେଉଁ ପଢ଼ଉଛେ, ପିଲାର ନିହାତି ସବୁକିଛି ସାହିତ୍ୟର ଯେଉଁ ନଅଟା କମ୍ପିଟେନ୍ସି ଅଛି, ସେ ନଅଟା କମ୍ପିଟେନ୍ସିର ଅଭିବୃଦ୍ଧି ହେବ ଏବଂ ତା ସହିତ ସେ ସୃଜନାତ୍ମକ ଲିଖନ ଜାଣିବ ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜାଣିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ସାହିତ୍ୟର ଗଦ୍ୟ ବିଭାଗରେ ସବୁକିଛି ଆକ୍ଟିଭିଟି, ଯେଉଁ ଆପଣ ଏଇ ଆକ୍ଟିଭିଟି ନେଇ କରିଚାଲିଲେ ପିଲାର କମ୍ପଲସରି ଡେଭଲପମେଣ୍ଟ ହେବ। ତ ଦର୍ଶକ ବନ୍ଧୁ, ଆପଣ ତ ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ନିଶ୍ଚୟ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି,